ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ। ୱାକଫ ପ୍ରପର୍ଟିର ଏତେ ଡିସ୍ପ୍ୟୁଟ୍ ଆସିଲା, ସରକାରଙ୍କ ମୁଣ୍ଡ ବିନ୍ଧିଲା ଯେ ନାଇଁ, ଆମେ ତାକୁ ଆମେଣ୍ଡମେଣ୍ଟ କରିବା। ଆଉ ସେ ଆମେଣ୍ଡମେଣ୍ଟ ପାଇଁ ଲାଗିଲେ ଯେ ଆର କିଛି ସୁଧାର ଅଣାଯାଉ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଚର୍ଚ୍ଚାରେ ଏବେ ବହୁତ ଦିନ ଧରି ୱାକଫ ବିଲ୍ ଥିଲା। ମୁଁ ୱାକଫ ବିଲ୍ ଉପରେ ଭିଡ଼ିଓ କରିବାର ନଥିଲା, କାହିଁକି କଲି ତା ବିଷୟରେ ବି ଆପଣମାନଙ୍କୁ କହୁଛି। ୱାକଫ ବିଲ୍ ଆସିଲା, ୱାକଫ ବିଲ୍ ପାସ୍ ହେଇଗଲାଣି ବି, କିନ୍ତୁ ୱାକଫ ବିଲ୍ ବିଷୟରେ ଏବେ ବି ବହୁତ ଲୋକଙ୍କର କିଛି ଡାଉଟ୍ ଅଛି। କିଛି ଜିନିଷ ସରଳ ଭାଷାରେ ସେମାନେ ବୁଝିପାରିନାହାନ୍ତି। ମୋତେ କିଛି ସାଙ୍ଗସାଥି ବି ପଚାରୁଛନ୍ତି, କିଛି ପୁରୁଖା ଲୋକ ବି ପଚାରୁଛନ୍ତି, ହେଲେ ୱାକଫ ବିଲ୍ କ'ଣ? ମୁଁ ବହୁତ ସରଳ ଭାବରେ, ପ୍ରାଞ୍ଜଳ ଭାବରେ, ଡିଟେଲ୍ ଆନାଲିସିସ୍ କରିବିନି, ବହୁତ ଭିଡ଼ିଓଟି ଲମ୍ବା ହେବ, କିନ୍ତୁ ୱାକଫ ବିଲ୍ ବିଷୟରେ କିଛି ସମ୍ୟକ ତଥ୍ୟ ଦେବି, ଯାହା କିଛି ସାଧାରଣ ଲୋକ ୱାକଫ ବିଲ୍ ଭାବରେ ବୁଝିପାରିବେ। ୱାକଫ ଯେଉଁ ଆମେ କହୁଛେ, ଏହା ହେଉଛି ଗୋଟେ ଚାରିଟେବୁଲ୍ ଏଣ୍ଡୋମେଣ୍ଟ। ଚାରିଟେବୁଲ୍ ଯେଉଁଟା ଆମେ ଦାନ କରିବା, କିଛି ବିଲ୍ଡିଂ ହେଉ, କିଛି ପ୍ରପର୍ଟି ହେଉ, ଯାହା ବି ହେଉ, ଆମେ ଦାନ କରିବା ସୋସାଇଟିକି, ନାଁ ନେବା, in the name of Allah, ଠାକୁରଙ୍କ ନାଁରେ ଆମେ ଦାନ ଦେବା, ତାକୁ କୁହାଯାଉଛି ୱାକଫ ପ୍ରପର୍ଟି। ଏଇ ୱାକଫ ପ୍ରପର୍ଟି ଥରେ ଆମେ ଦାନ କରିଦେଲେ ସେ ପ୍ରପର୍ଟି କେବେ ବି ଆଉ ଯେ ଦାନ କରିଥିବ ତା ପାଖକୁ ଫେରିପାରିବ ନାହିଁ, କି ସିଏ ଆଉ ଗିଫ୍ଟ ହେଇପାରିବ ନାହିଁ, କି ତାର ଅଂଶୀଦାର ଯେଉଁମାନେ ସେମାନେ ତାକୁ ଆଉ କ୍ଲେମ୍ କରିପାରିବେ ନାହିଁ। ୱାକଫ ପ୍ରପର୍ଟି କହିଲେ ଯେତେବେଳେ କୌଣସି ମୁସଲିମ ଲୋକ କି କୌଣସି ଲୋକ ବି ଦାନ ଦେବ ଆଉ ସେ ଦାନ ସୋସାଇଟି କାମରେ ଲାଗିବ, ଯେମିତି ସ୍କୁଲ ହେଲା, ମସଜିଦ ହେଲା, ଆପଣଙ୍କର ପ୍ଲେ ଗ୍ରାଉଣ୍ଡ ହେଲା, ଯାହା ବି ହେଲା, ଆଉ ତାକୁ ୱାକଫ ପ୍ରପର୍ଟି ଡିକ୍ଲେୟାର କରିଦିଆଗଲା, ତାକୁ ଆଉ କୌଣସି ପ୍ରକାରରେ ଫେରେଇ ଆଣି ହେବ ନାହିଁ। ସିଏ ହେଇଯିବ ୱାକଫ ପ୍ରପର୍ଟି। ଯାହା ଡୋନେସନ୍ କରାଯାଉଥିଲା, ଏଠି ମୁସଲିମ ସମ୍ପ୍ରଦାୟର ଲୋକମାନେ ଯାହା ବି ଡୋନେସନ୍ କରନ୍ତୁ କି ହିନ୍ଦୁ ବି ଡୋନେସନ୍ କରନ୍ତୁ କି ହିନ୍ଦୁର ବି ପ୍ରପର୍ଟି ହେଉ, ଯଦି ଥରେ ଡିକ୍ଲେୟାର ହେଇଗଲା ୱାକଫ ପ୍ରପର୍ଟି ବୋଲି ଆଉ ୱାକଫ ବୋର୍ଡ଼କୁ ପଳେଇଲା, ତାକୁ ଆଉ ଫେରେଇ ଆଣି ହେବ ନାହିଁ। ଇଏ ବହୁତ ଦିନ ଆଗରୁ ଚାଲିଥିଲା। ଆପଣ ଯଦି ବହୁତ ପୁରୁଣା କୁ ଯିବେ, ଯଦି ହିଷ୍ଟ୍ରିକି ଯିବେ, ମୁଁ ହିଷ୍ଟ୍ରି ଉପରେ ଗୋଟେ ଭିଡ଼ିଓ ବନେଇବି। ୱାକଫ ଇସଲାମିକ୍ ଲ, ମୁସଲିମ ସମ୍ପ୍ରଦାୟରେ ୱାକଫର ପ୍ରଚଳନ ହୁଏ। କିନ୍ତୁ ୱାକଫ ବିଲ୍ କ'ଣ, ୱାକଫ ବିଲ୍ ଉପରେ ଏତେ ତର୍ଜମା କ'ଣ ପାଇଁ ହେଇଛି, ଆମେ ତା ବିଷୟରେ ଟିକେ କଥା। ଏଇଟା ଆପଣଙ୍କର ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ରେଲୱେ, ଏଇ ଦୁଇଟା ଡିପାର୍ଟମେଣ୍ଟ ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟର, ତାପରେ ଯେଉଁ ପ୍ରପର୍ଟି ଅଛି ଅଧିକା, ଥାର୍ଡ଼ ନମ୍ବରରେ ଆସୁଛି ୱାକଫ ପ୍ରପର୍ଟି। ଏଇ ୱାକଫ ପ୍ରପର୍ଟି ମୁସଲିମ ସମ୍ପ୍ରଦାୟ ଭାଇ ଓ ଭଉଣୀମାନଙ୍କୁ ଏ ପ୍ରପର୍ଟି ଦାନରେ ମିଳିଛି। ଇଏ ପ୍ରପର୍ଟି ପରିମାଣ ଏତେ ଯେ ଇଏ ଥାର୍ଡ଼ ନମ୍ବରରେ ଆସୁଛି। ଜଣେ କ୍ଲେମ୍ କଲେ ଇଏ ମୋ ପ୍ରପର୍ଟି, କିନ୍ତୁ ଦେଖିଲା ବେଳକୁ ଯଦି କ୍ଲେମ୍ କଲେ ସେ କୋର୍ଟ ଅଫ୍ ଲରେ, ସେ ୱାକଫ ପ୍ରପର୍ଟି ହେଇସାରିଛି। ଆଉ ଥରେ ୱାକଫ ପ୍ରପର୍ଟି ହେଇଗଲେ ସେ ପ୍ରପର୍ଟି ଆଉ ଫେରିପାରିବ ନାହିଁ। ତାକୁ ଆମେ କହୁଛେ ବହୁତ ପ୍ରକାରର ଡିସ୍ପ୍ୟୁଟ୍ ଆସିଲା। ମୁଁ ତା ନମ୍ବର ବି କହିବି କେତେ ଡିସ୍ପ୍ୟୁଟ୍ ହେଇଛି, 2013 ମସିହାରେ କେତେ ଡିସ୍ପ୍ୟୁଟ୍ ପ୍ରପର୍ଟି ଥିଲା, ଏବେ କେତେ ପ୍ରପର୍ଟି ହେଇଛି, ତା ନମ୍ବରଟା ବି କହିବି। କିନ୍ତୁ ଆପଣ ଦେଖନ୍ତୁ, ଡିସ୍ପ୍ୟୁଟ୍ ହେଲା, ଟ୍ରାନ୍ସପାରେନ୍ସି ରହିଲାନି, ମ୍ୟାନେଜମେଣ୍ଟ ଠିକ୍ ରହିଲାନି, ତ ତାପରେ ସରକାର ଦେଖିଲେ ଇଏ ଆ ଉପରେ ଗୋଟେ ସୁଧାର ଆଣିବା ଦରକାର। ୱାକଫ ପ୍ରପର୍ଟିକି ହଟେଇ ଦିଆଯାଇ ନାହିଁ। ଦେଖିବେ ବହୁତ ମୁସଲିମ ଭାଇ ଭଉଣୀ ବି ଆକୁ ସମର୍ଥନ କରୁଛନ୍ତି ଯେ ୱାକଫ ବିଲ୍ ଆସୁ, ଆସିଲେ କ'ଣ ହେବ ନା ଟ୍ରାନ୍ସପାରେନ୍ସି ରହିବ, ଯେ ପ୍ରପର୍ଟି ମ୍ୟାନେଜମେଣ୍ଟ ଟ୍ରାନ୍ସପାରେନ୍ସି ରହିବ। ଆଉ ଗୋଟିଏ କ୍ଲାରିଟି ଆପଣ ନେଇଚାଲନ୍ତୁ, ଥରେ ୱାକଫ ପ୍ରପର୍ଟି ହେଇଗଲେ ତାକୁ କୌଣସି ପ୍ରକାରେ ଯିଏ ଦାନ ଦେଇଥିବ ସେ କେବେ ତାକୁ ଫେରେଇ ଆଣିପାରିବ ନାହିଁ। ଏ ପ୍ରପର୍ଟି ହେଇଗଲା, ଇଏ ମ୍ୟାନେଜ୍ କେମିତି ହୁଏ? ଇଏ ମ୍ୟାନେଜ୍ ହେବ ୱାକଫ ବୋର୍ଡ଼ ଦ୍ୱାରା। ଗଭର୍ଣ୍ଣମେଣ୍ଟର ଯେଉଁ ଆଗରୁ ଯେଉଁ ନିୟମ ଥିଲା, ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଆ ଉପରେ ନଥିଲା। ବର୍ତ୍ତମାନ ଇଏ କାହିଁକି ଆସିଲା, ମୁଁ ଭିଡ଼ିଓ ବେଶୀ ଲମ୍ବା କରିବିନି। ଯେଉଁ ଆମେଣ୍ଡମେଣ୍ଟ 2025 କାହିଁକି ଆସିଲା, ତା ରିଜନ୍ ହେଉଛି ତିନିଟା ରିଜନ୍ ମୁଁ ଆପଣଙ୍କୁ କହିବି। ମିସମ୍ୟାନେଜମେଣ୍ଟ, ଟ୍ରାନ୍ସପାରେନ୍ସି ଆଉ ଯେଉଁଟା ଡିସ୍ପ୍ୟୁଟ୍। ଡିସ୍ପ୍ୟୁଟ୍ ଏତେ ଆସିଲା ପ୍ରପର୍ଟି ଉପରେ, ବହୁତ କ୍ଲେମ୍ ଆସିଲା।
ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ। ୱାକଫ ପ୍ରପର୍ଟିରେ ଏତେ ଡିସ୍ପ୍ୟୁଟ୍ ଆସିଲା, ସରକାରଙ୍କ ମୁଣ୍ଡ ବିନ୍ଧିଲା ଯେ ନାଇଁ, ଆମେ ତାକୁ ଆମେଣ୍ଡମେଣ୍ଟ କରିବା। ଆଉ ସେ ଆମେଣ୍ଡମେଣ୍ଟ ପାଇଁ ଲାଗିଲେ ଯେ ଆର କିଛି ସୁଧାର ଅଣାଯାଉ। ଯଦି ୱାକଫ ପ୍ରପର୍ଟିରେ କିଛି ବି ଡିସ୍ପ୍ୟୁଟ୍ ଆସିଲା, ଆପଣ ତାକୁ କୋର୍ଟକୁ ଯାଇପାରିବେ ନାହିଁ। ଥରେ ଡିକ୍ଲେୟାର ହେଇଗଲା ମାନେ ୱାକଫ ବୋର୍ଡ଼ ଯାହା କହିବେ ସେଇଆ। ୱାକଫ ବୋର୍ଡ଼ର କମିଟି ଅଛି, ସେମାନେ ସର୍ଭେ କରିବେ, ଇଣ୍ଟରନାଲ୍ ରିପୋର୍ଟ ଦେବେ, ସେଇମାନେ ସଲ୍ୟୁସନ୍ ଦେବେ। ଆପଣ କୋର୍ଟ ଅଫ୍ ଲରେ କିଛି ଅର୍ଡ଼ର ପାଇବେ ନାହିଁ, କାରଣ ଏମିତି ରୁଲ୍ ବନା ହେଇଥିଲା। ଏଇ ଆକ୍ଟ ଆଗରୁ ଏମିତି ଥିଲା। ତ ସେ ଲୋକ ଡିସ୍ପ୍ୟୁଟ୍ ଥିଲେ ବି ସେଇଠିକି ଯିବ, ୱାକଫ ବୋର୍ଡ଼ ପାଖକୁ ଯିବ। ତେଣୁ ସେଠି ସଲ୍ୟୁସନ୍ କିଛି ପାଉନଥିଲା। ସେଥିପାଇଁ ୱାକଫ ଆମେଣ୍ଡମେଣ୍ଟ ଆଣିଲେ। ଆଉ ସେ ଦେଖିବେ, ତାକୁ ଯଦି ଆଉ ଟିକେ ମୁଁ ରିସର୍ଚ୍ଚ କରୁଥିଲି, ଏବେ ଯେଉଁ ଆମେଣ୍ଡମେଣ୍ଟ ସବୁ ଆସିଛି, ତାଙ୍କ ୱାକଫ ବୋର୍ଡ଼ରେ କେବଳ ମୁସଲିମ ଥିଲେ, ମୁସଲିମ ସମ୍ପ୍ରଦାୟର ଲୋକମାନେ ଥିଲେ। ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କଲେ ଯେ ନନ୍ ମୁସଲିମ ଲୋକ ବି ଏବେ ୱାକଫ ବୋର୍ଡ଼ରେ ଇନକ୍ଲୁଡ଼ ହେବେ, ତାଙ୍କୁ ବି ନିଆଯିବ। ତେଣୁ ଇଏ ବହୁତ ଭଲ କଥା ହେଇଛି। ଯେଉଁ ଯେଉଁ ଆମେଣ୍ଡମେଣ୍ଟ ଆସିଛି, ଇଏ କିଛି ଖରାପ ଆସିନି। ତେଣୁ ୱାକଫ ଉପରେ ଆପଣମାନେ ନିହାତି ଖାଲି ସିମ୍ପଲି ଜାଣନ୍ତୁ ଯେ ଦାନ କରୁଥିବା ପ୍ରପର୍ଟି ମିସୟୁଜ୍ ହେଉଥିଲା କିଛି ପରିମାଣରେ, ଦାନ କରୁଥିବା ପ୍ରପର୍ଟି କି ଜବରଦସ୍ତି କିଛି ପ୍ରପର୍ଟି ନେଇକି ତାକୁ ୱାକଫ ନାଁରେ ଆଉ ଫେରା ଯାଉନଥିଲା, ଲୋକମାନେ ହନ୍ତସନ୍ତ ହେଉଥିଲେ। ତ ଆମେଣ୍ଡମେଣ୍ଟର ମୂଳ ଲକ୍ଷ୍ୟ ହେଲା ଯେ ଯେଉଁ ଡିସ୍ପ୍ୟୁଟ୍ କମେଇବା, ଝଗଡ଼ା କମେଇବା, ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ତାଙ୍କୁ ତାଙ୍କ ପ୍ରପର୍ଟିରେ କେମିତି ସୁରକ୍ଷା ଦେବା। ଆମେଣ୍ଡମେଣ୍ଟ କିଛି ଭୁଲ ପାଇଁ କରାଯାଏ ନାହିଁ, ଯାହା ମୁଁ ଷ୍ଟଡି କରୁଛି। ଏବେ ତ ବିଲ୍ ପାସ୍ ହେଇସାରିଛି। ଆପଣ ଯଦି ଦେଖିବେ, ଲୋକସଭାରେ 288 ଭୋଟ ଫରରେ ପଡ଼ିଥିଲା, 232 ଖଣ୍ଡ ଭୋଟ ଏଗେନଷ୍ଟରେ ପଡ଼ିଥିଲା, ବିରୁଦ୍ଧରେ ପଡ଼ିଥିଲା। ଆଉ ଯଦି ଦେଖିବେ, ରାଜ୍ୟସଭାରେ 128 ଆପଣଙ୍କର ଫରରେ ପଡ଼ିଥିଲା, 95 ଖଣ୍ଡ ଭୋଟ ବିରୁଦ୍ଧରେ ପଡ଼ିଥିଲା। ଯାହା ବି ହେଉ, ସଂଖ୍ୟା ଗରିଷ୍ଠତା ନେଇ ବିଲ୍ଟି ପାସ୍ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟିଏ ଇନଫର୍ମେସନ୍ ଆଉ ଗୋଟିଏ ସେୟାର କରିଦେଇ ଭିଡ଼ିଓଟିକୁ କ୍ଲୋଜ୍ କରିବି। ହୁଏତ କିଛି ପ୍ରପର୍ଟି ଦେଖିବେ ଇନ୍ ଏକର୍ସ ହେଉଛି 9.4 ଲାଖ ଏକର୍ସ। ତାକୁ ଯଦି ଆଉ ଟିକେ ଆମେ ଭଲ ଭାବେ ବୁଝିବା, ପାଖାପାଖି 1 ମିଲିୟନ ଏକର୍ସ। ଏଇ 1 ମିଲିୟନ ଏକର୍ସ କ'ଣ କ'ଣକୁ ନେଇକି ହେଉଛି? ମସ୍କ ଏତେ ପ୍ରପର୍ଟି 1 ମିଲିୟନ ଏକର୍ସ ଆମ ପାଖରେ ଅଛି। ମୁଁ ଅଲରେଡ଼ି କହିସାରିଛି, ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ରେଲୱେ ପରେ ଥାର୍ଡ଼ ପ୍ରପର୍ଟି ସେୟାର ହେଉଛି ଆମର ୱାକଫ ପ୍ରପର୍ଟି। ତେଣୁ ଯେହେତୁ ଏତେ ବଡ଼ ଗୋଟେ ପ୍ରପର୍ଟି ଆମ ସମ୍ପ୍ରଦାୟରେ ଅଛି, ମୁସଲିମ ସମ୍ପ୍ରଦାୟରେ ଅଛି, ଆଉ ଇଏ ହେଉଛି ଦାନ ପାଇଥିବା ପ୍ରପର୍ଟି, ତାର ସୁନ୍ଦର ଭାବରେ ପରିଚାଳନା ହେବା ଦରକାର। ଚ୍ୟାନେଲ୍ ଯଦି କିଛି ଇନଫର୍ମେସନ୍ ଦେଇଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କୁହନ୍ତୁ ଆମେ ଓଡ଼ିଆ ଏକଦମ ବଢ଼ିଆ। କିଛି କିଛି ବିଷୟ ନିଶ୍ଚୟ ଆମେ ଜାଣିବା। ଜୟ ଜଗନ୍ନାଥ। 1200 ଶତାବ୍ଦୀ, ଇଏ ବହୁତ ପୁରୁଣା ସମୟରୁ ଚାଲି ଆସୁଛି। 1200 ଶତାବ୍ଦୀରୁ ଯେତେବେଳେ ଆପଣଙ୍କର ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ହରେଇଥିଲେ, ସେତେବେଳେ ବି କିଛି ଗାଁ ଦାନ କରାଯାଇଥିଲା, ତାକୁ ୱାକଫ ପ୍ରପର୍ଟି ବୋଲି କୁହାଯାଉଥିଲା। ସେତେବେଳେ ଏଇ ନାଁ ଆସିନଥିଲା ୱାକଫ, ବଟ୍ ସେମିତି କିଛି ଘଟଣା ଘଟିଥିଲା। କ୍ରମେ ସେ ଧୀରେ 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 ଆସି ସେ ୱାକଫ ପ୍ରପର୍ଟିରେ ପରିଣତ ହେଲା। ତାର ହିଷ୍ଟ୍ରି ଆଉ ଗୋଟେ ଦିନ ମୁଁ କହିବି।